ଜପାକୁସୁମ ସଂକାଶଂ କାଶ୍ୟପ୍ୟଂ ମହାଦ୍ୟୁତିଂ ତମୋରିଂ ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରଂ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଜୁନ୍ ମାସ 26 ତାରିଖ ରବିବାର, ମିଥୁନ 12 ଦିନ, ତ୍ରୟୋଦଶୀ ତିଥି, ଚନ୍ଦ୍ର କୃତିକା ନକ୍ଷତ୍ର, ବୃଷ ରାଶି। ସୂର୍ଯ୍ୟୋଦୟ 5 ଘଟିକା 13 ମିନିଟ୍ 7 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 24 ମିନିଟ୍ 29 ସେକେଣ୍ଡ। ରାତିରେ 3 ଘଟିକା 14 ମିନିଟ୍ ଗତେ ପଶ୍ଚିମେ ଯାତ୍ରା ଶୁଭ। ଅଦ୍ୟ ଦେବତା ଗଠନ, ନୌକା ଗଠନ ଓ ଚାଳନ, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜବପନ, ଔଷଧୀକରଣ ଓ ଭକ୍ଷଣ, ନାମକରଣ ଓ ଦୀକ୍ଷା ଗ୍ରହଣ ଅତ ଦିବସ, ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ଦିବା 1 ଘଟିକା 41 ମିନିଟ୍ ଗତେ ମୃଗଶିରା, ଆଦ୍ରା, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ଶତଭିଷା, ଉତ୍ତରାଭାଦ୍ର, ଅଶ୍ୱିନୀ, କୃତିକା ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ବିଛା ରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତବାର। ଦିବା 10 ଘଟିକା 10 ମିନିଟ୍ ଗତେ 1 ଘଟିକା 30 ମିନିଟ୍ ମଧ୍ୟ ବାର ଓ କାଳବେଳା। ରାତ୍ର 1 ଘଟିକା 10 ମିନିଟ୍ ଗତେ 2 ଘଟିକା 31 ମିନିଟ୍ ମଧ୍ୟ କାଳରାତ୍ରି। ମୃତେ ଦୁଇ ପାଦ ଦୋଷ। ଦିବା 1 ଘଟିକା 41 ମିନିଟ୍ ଗତେ ପାଦ ଦୋଷ। ଅଦ୍ୟ ତ୍ରୟୋଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ବାଇଗଣ ଆଜି ଭକ୍ଷଣ ନିଷେଧ। ଶ୍ରୀଜୀଉମାନଙ୍କର ଅଣସର ତ୍ରୟୋଦଶୀ। ଏ ତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଆଜିର ଦିନଟି କିପରି କଟିବ। ମେଷ ରାଶି, ଆପଣଙ୍କ ମନରେ ନୂଆ ନୂଆ ବିଚାର ସୃଷ୍ଟି ହେବ। ଆଖପାଖର ଗତିବିଧି ଉପରେ ଦୃଷ୍ଟି ରଖନ୍ତୁ। ବ୍ୟବସାୟୀଙ୍କ ଲାଗି ଦିନଟି ସାମାନ୍ୟ ରହିବ। ବୃଷ ରାଶି, ପରିଶ୍ରମ ତୁଳନାରେ କମ୍ ଫଳ ମିଳିବ। ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ। ପାରିବାରିକ ଜୀବନ ସୁଖକର ହେବ। ମିଥୁନ ରାଶି, ଆପଣଙ୍କ ଉପରେ ଘରର ମୁରବୀଙ୍କ ଆଶୀର୍ବାଦ ରହିବ। ପୂର୍ବ ସମସ୍ୟାର ସମାଧାନ ହେବ। ଜୀବନସାଥୀଙ୍କ ସହ ଆନନ୍ଦ ସମୟ କାଟିବେ। କର୍କଟ ରାଶି, ସ୍ୱାସ୍ଥ୍ୟ ନେଇ ସତର୍କ ରୁହନ୍ତୁ। ଜୀବନସାଥୀ ଆପଣଙ୍କ ଭାବନାକୁ ସମ୍ମାନ କରିବେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଦିନଟି ଭଲ। ସିଂହ ରାଶି, ନିଜ ଭାଷାରେ ନିୟନ୍ତ୍ରଣ କରନ୍ତୁ। ବିବାଦଠୁ ଦୂରରେ ରୁହନ୍ତୁ। ବ୍ୟବସାୟରେ ପରିଶ୍ରମ ଅନୁସାରେ ସନ୍ତୋଷଜନକ ଫଳ ପାଇବେ। କନ୍ୟା ରାଶି, ପରିବାରରେ ଆନନ୍ଦ ଉଲ୍ଲାସ ଦେଖାଦେବ। ତରବରିଆ ଭାବେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ବ୍ୟବସାୟୀଙ୍କୁ ବଡ଼ ସୁଯୋଗ ମିଳିପାରେ। ତୁଳା ରାଶି, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବ। ବେପାର ବୃଦ୍ଧି ଲାଗି ମନପ୍ରାଣ ଢାଳି କାମ କରିବେ। ଅବିବାହିତ ଲୋକଙ୍କର ବିବାହ ପ୍ରସଙ୍ଗ ଉଠିପାରେ ସମ୍ଭାବନା ଅଛି। ବିଛା ରାଶି, ଚାକିରିଆଙ୍କର କାମ ନିର୍ଦ୍ଧାରିତ ସମୟରେ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଯିବ। ଜୀବନସାଥୀ ସହ ସମ୍ବନ୍ଧର ସୁଖ ବୃଦ୍ଧି ହେବ। ବିଦ୍ୟାର୍ଥୀଙ୍କ ମନ ଲେଖାପଢ଼ାରେ କମ୍ ଲାଗିବ। ଧନୁରାଶି, ବିବେକ ପ୍ରୟୋଗ କରି ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସମ୍ପୂର୍ଣ୍ଣ କରିନେବେ। ବରିଷ୍ଠ ଆପଣଙ୍କ କାମକୁ ପ୍ରଶଂସା କରିବେ। ପ୍ରେମୀ ଯୁଗଳ ତର୍କ କରନ୍ତୁ ନାହିଁ, ସମ୍ପର୍କ ଖରାପ ହୋଇପାରେ। ମକର ରାଶି, ଧାର୍ମିକ କାର୍ଯ୍ୟରେ ଆସ୍ଥା ବଢ଼ିବ। ଘର ସଫାସଫି କରିବାରେ ଗୃହିଣୀଙ୍କର ସମୟ କଟିବ। ବଡ଼ ବ୍ୟବସାୟ ଦଳରେ ସାମିଲ ହେବା ପାଇଁ ପ୍ରସ୍ତାବ ପାଇପାରନ୍ତି। କୁମ୍ଭ ରାଶି, କୌଣସି କାର୍ଯ୍ୟ କରିବା ପୂର୍ବରୁ ମୁରବୀଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ସୃଜନଶୀଳତା ବଢ଼ିବ। ସରକାରୀ ଚାକିରିଆଙ୍କ କରଜ ଅଧିକ ରହିବ। ମୀନ ରାଶି, ଘରୋଇ ଚାକିରିଆଙ୍କ ଲାଗି ଦିନଟି ବହୁତ ଭଲ। ବ୍ୟବସାୟରେ ଯଥେଷ୍ଟ ଲାଭବାନ ହେବେ। ମହିଳାମାନଙ୍କ ଲାଗି ଦିନଟି ଆରାମଦାୟକ ରହିବ। ଏ ତ ଥିଲା ଆଜିର ରାଶି ବିଚାର। ଜୟ ଜଗନ୍ନାଥ।